ବାଧକ ସାଜିଛି ବ୍ରାହ୍ମଣୀ ନଦୀ। ସୁନ୍ଦରଗଡ଼ ଜିଲ୍ଲାର ବଣାଇ ଏବଂ ଲହୁଣୀପଡ଼ାକୁ ଯିବାକୁ ହେଲେ 22 କିଲୋମିଟର ରାସ୍ତା ବୁଲିଯିବାକୁ ପଡୁଛି। ଏବେ 3 କିଲୋମିଟର ରାସ୍ତାର କାଠ ପୋଲ ହିଁ ଭରସା। ଅଭିଯୋଗ କଲେ ବି କାହାର ନିଘା ନାହିଁ।
ସୁନ୍ଦରଗଡ଼ ଜିଲ୍ଲା ବଣାଇକୁ ଆସିବାକୁ ହେଲେ ତୁମକେଲା ଘାଟରୁ ଡଙ୍ଗାରେ ପାର ହେବାକୁ ପଡୁଥିଲା। ଏନେଇ 1994 ମସିହାରେ ନିର୍ମାଣ ହୋଇଥିଲା ନରେନ୍ଦ୍ର ବ୍ରିଜ୍। ଏହି ନରେନ୍ଦ୍ର ବ୍ରିଜ୍ରୁ ବଣାଇ ରାସ୍ତା 22 କିଲୋମିଟର ଦୂର। ମୁଖ୍ୟ ରାସ୍ତା ତୁମକେଲା ଘାଟରୁ ରାଜାମୁଣ୍ଡା ମାତ୍ର 3 କିଲୋମିଟର ରାସ୍ତା। ତେଣୁ ତୁମକେଲା ଘାଟରେ ପ୍ରତିବର୍ଷ ଅସ୍ଥାୟୀ କାଠପୋଲ ତିଆରି ହୋଇଥାଏ। ଏହି କାଠପୋଲ ଦ୍ୱାରା ଦୂରତା କମିଯିବାରୁ ପ୍ରତ୍ୟେକ ଦିନ ଶହ ଶହ ଯାତ୍ରୀ ଏହି କାଠପୋଲ ଦେଇ ଯିବା ଆସିବା କରନ୍ତି। କିଏ ଚାଲି ଚାଲି ଯାଇଥାଏ ତ କିଏ ସାଇକେଲ ଓ ମୋଟର ସାଇକେଲରେ ଯାଇଥାଏ।
କୋର୍ଟ କଚେରୀ, କଲେଜ, ସ୍କୁଲ ସବୁ ଏପଟେ ସୁବିଧା ଅଛି। ଏପଟେ ଯିବା ଆସିବା କଲାବେଳକୁ ଆମକୁ ମାନେ ସୁବିଧା। ଆଉ ସେପଟେ ଭାରି ଯାନ ଗୁଡ଼ା ଚାଲୁଛି, ତେଣୁକରି ସେପଟେ ଗଲାବେଳକୁ ମାନେ ଜୀବନ ପ୍ରତି ବି ବିପଦ ଅଛି ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉ ତେଣୁକରି କାଠ ପୋଲିଆଟା ଆମର ଏଇଟା ସୁବିଧା ହେଉଛି ଯିବା ଆସିବା ପାଇଁ। ଏଠି ଗୋଟେ ପୋଲଟେ ହେଲେ ଆମକୁ ମାନେ ସୁବିଧା ହେବ।
ବ୍ରିଜ୍ ହେଲେ ତୁମକେଲା, ଗମଲେଇ, ସର୍ଦ୍ଧାପୁର, ଅର୍କେଇକଲା, ଲହୁଣୀପଡ଼ା, ରାଉରକେଲା ସମସ୍ତଙ୍କୁ ସଂଯୋଗଟା ଠିକ୍ ଭାବରେ ହେଇପାରିବ। ଆଉ ଏ ବ୍ରିଜ୍ ପାଇଁ ତ ଆମେ 2 ବର୍ଷ 3 ବର୍ଷ ହେଲା ଲାଗିଛୁ, କିନ୍ତୁ ହେଇପାରୁନି। ତେଲର କଷ୍ଟିଂ ବି ବଢ଼ିଯାଉଛି ଆଉ ଲୋକମାନଙ୍କୁ ପାଠ ପଢ଼ାଟା ସବୁଠୁ ବେଶୀ ଅସୁବିଧା ହେଉଛି। ପାଠ ପଢ଼ିବା ପାଇଁ 25 କିଲୋମିଟର ଯିବାଟା ବହୁତ ଅସୁବିଧା।
କାଠପୋଲ ଦ୍ୱାରା ରାଉରକେଲା, ଲହୁଣୀପଡ଼ା, ରଜାମୁଣ୍ଡା ପ୍ରଭୃତି ସ୍ଥାନକୁ ଯିବା ଆସିବାରେ ସମୟ କମ୍ ଲାଗିଥାଏ। ସେହିପରି ବଣାଇ ବାସିନ୍ଦା ମଧ୍ୟ ଡାକ୍ତରଖାନା, କୋର୍ଟ କଚେରୀ, ସ୍କୁଲ, କଲେଜ, ମାର୍କେଟ ପାଇଁ ଏହି କାଠପୋଲ ବ୍ୟବହାର କରିଥାନ୍ତି। ଅଞ୍ଚଳବାସୀ ଏକ କଂକ୍ରିଟ ପୋଲ ପାଇଁ ବାରମ୍ବାର ଦାବି କରି ଆସୁଥିଲେ ସୁଦ୍ଧା ସୁଫଳ ମିଳୁନଥିବା କହିଛନ୍ତି। ଏନେଇ କାଠପୋଲ ମାଲିକ କହନ୍ତି, ଜନସାଧାରଣଙ୍କ ଦାବିରେ ଏଠାରେ ପ୍ରତିବର୍ଷ ଅସ୍ଥାୟୀ ପୋଲ ନିର୍ମାଣ ହୁଏ। ବହୁ ସଂଖ୍ୟାରେ ଯାତ୍ରୀ ଏହି ପୋଲ ଦ୍ୱାରା ଗମନାଗମନ କରିଥାନ୍ତି।
ପୁଲିଆ ହେଇଗଲା ପରେ ବି ମୋର ବହୁତ ସୁବିଧା ହେଇଯାଉଛି। ଏବେଳେ ବହୁତ ଭିଡ଼ ଜାମ୍ ଚାଲୁଛି, ଗାଡ଼ି ବହୁତ ଚାଲୁଛି, ଆକ୍ସିଡେଣ୍ଟ ହେବାର ଚାନ୍ସ ବହୁତ ଅଛି। ହେଲା କି ବହୁତ ଅଛି, ଭଲ ଅଛି ଏଠି ପୁଲିଆଟା। ଆମର ଦାବି ଗୋଟେ ବ୍ରିଜ୍ ହେବାର କଥା।
ବହୁତ ଗୁଡ଼ିଏ ମାନେ ରାସ୍ତାର ମେନ୍ ସର୍ଟକଟ୍ ଜଣି ହେଉଛି ଏଇ ରାସ୍ତା। ଏଇ ରାସ୍ତାରେ ହିଁ ବ୍ରିଜ୍ ହେବା ବହୁତ ଜରୁରୀ। ଲୋକଙ୍କ ବହୁତ ଦାବି ରହୁଛି ବ୍ରିଜ୍ ପାଇଁ। ନେତା ମନ୍ତ୍ରୀ ସମସ୍ତଙ୍କୁ ଲେଖା ମାଧ୍ୟମରେ ଜଣାହେଇଛି। ଲୋକମାନଙ୍କ ଦାବିରେ ହିଁ ଏହା କାମ କରାହେଉଛି। ଲୋକଙ୍କର ସୁବିଧା ପାଇଁ ହେଲେ ସମସ୍ତେ ସୁବିଧା ଉପଲବ୍ଧ ହେବ। ଆଉ
ତୁମକେଲା ଘାଟରେ ଏକ ସ୍ଥାୟୀ ପୋଲ ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ବଣାଇରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।